ବହୁତ ଦୁଃଖରେ ଜୀବନ କାଟୁଛନ୍ତି କଳାହାଣ୍ଡି ଜିଲ୍ଲା ଚିର୍କା ଗାଁର ବିଧବା ମହିଳା ସୌଭାଗ୍ୟ ମଞ୍ଜରୀ। ପେଟ ପୋଷିବା ପାଇଁ ମାନସିକ ବିକୃତ ପୁଅକୁ ଧରି ବାର ଦୁଆର ଭିକ୍ଷାବୃତ୍ତି କରୁଛନ୍ତି। ଆଗରୁ ସୌଭାଗ୍ୟ ମଞ୍ଜରୀ ସାଗଜୋର ଗାଁରେ ଦୁଇ ପୁଅ ଧନଞ୍ଜୟ ଓ ଶଙ୍କରକୁ ନେଇ ରହୁଥିଲେ। ଶଙ୍କର ମାନସିକ ରୋଗରେ ପୀଡ଼ିତ ଥିବାବେଳେ ଧନଞ୍ଜୟ ଟିଫିନ୍ ଦୋକାନରେ କାମ କରି ପେଟ ପୋଷୁଥିଲା। ହେଲେ ଗତବର୍ଷ ବାଇକ୍ ଦୁର୍ଘଟଣାରେ ତାର ମୃତ୍ୟୁ ହୋଇଥିଲା। ଏହାପରେ ସୌଭାଗ୍ୟ ମଞ୍ଜରୀ ପାଗଳ ପୁଅ ଓ ନିଜ ପେଟ ପୋଷିବା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି। ସରକାରଙ୍କ ତରଫରୁ ଏବେ ସେମାନଙ୍କୁ 500 ଟଙ୍କା ଭତ୍ତା ଓ ଚାଉଳ ମିଳୁଛି। ହେଲେ ସେତିକିରେ ପେଟ ପୋଷି ନପାରିବାରୁ ବାଧ୍ୟ ହୋଇ ଭିକ୍ଷାବୃତ୍ତି କରୁଛନ୍ତି। ସରକାର ତାଙ୍କୁ ଆଉ କିଛି ସାହାଯ୍ୟ କଲେ ସେ ବଞ୍ଚି ଯାଇପାରିବେ ବୋଲି କହିଛନ୍ତି।
ଅସୁବିଧା ତ ସବୁ କିଛି ନା ଆଜ୍ଞା। ବିକଳାଙ୍ଗ ପିଲା ଟିକେ ଧରିକରି ଚଲୁଛେ। ମୁଇଁ ମାଗି ଯାଚି କରି ହେନ୍ତା ବଞ୍ଚୁଛେ। କାର୍ଡ଼ ଚଉଲ୍ ବି ଇନେ ନେଇ ମିଲବାର୍। ଭତ୍ତା ମିଲୁଛେ କାଇଁ, 10-12 କିଲୋମିଟରକେ ଯାଇକରି ଆନୁଛେ। ମୁଇଁ ସରପଞ୍ଚକେ କହିଥିଲି ତ, ମୋର୍ ପିଲା ମରିଗଲା ଦିନେ ହସ୍ପିଟାଲ ନେ ଘର୍ ଦେମୁ, ଚାଉଲ୍ ବସ୍ତେକ ଲେଖା ମାସକେ ପଠେଇ ଦେମୁ ବଲିକରି ନିଜେ କହିଲେ ଭେସ୍ଚର ଚେୟାରମ୍ୟାନ୍ କୃଷ୍ଣ ରାଉତ, ଦିଲୀପ ରାଉତ ସରପଞ୍ଚ। ଆର୍ ତ କାଇଁ, ଆଜି 7 ମାସ ଚାଲୁଛେ, ତୁମ ପଡ଼ି ଦେଇଛନ୍ ନା। ଏବେ ତ ମାଗି ଯାଉଛେ ଆଜ୍ଞା। ଆଇ ମରୁ ଭାଇ ମରୁ, ପେଟ୍ ତ ନେଇ ମରୁ ନା। ହେଥିର୍ ଲାଗି ପେଟ୍ ପୋଷବା ବାଧ୍ୟ ହେଇକରି ତ ପେଟ୍ ପୋଷବାକେ ପଡ଼ବା। ମାଗି ଯାଉଛେ ଏବେ। ଆର୍ ସରକାର ତରଫନୁ କିଛି କିଛି ସାହାଯ୍ୟ ସହଯୋଗ ମିଲୁ, ମୁଇଁ କେନ୍ତା କରି ମୋର୍ ପିଲାକେ ଧରିକରି ବଞ୍ଚି ପାରବି, ଚଲବି, ସେଟା ତ ବୋଲଛେ ନା ଆଜ୍ଞା।
Bureau report, BBM TV.